ଭାରତର ବଡ଼ ପ୍ଲାନ୍। ଭାରତର ସଙ୍କଟ ମୋଚକ ସାଜିବେ ଦୁଇ ଦେଶ। ଟ୍ରମ୍ପଙ୍କୁ ପାନେ ଦେବାକୁ ଯୋଜନା କରୁଛି ଭାରତ। ବଡ଼ ପ୍ଲାନ୍ କରୁଛି ଭାରତ, ଆମେରିକାଠୁ ନେବ ବଦଲା। ଏବେ ଥରହର ଡୋନାଲ୍ଡ ଟ୍ରମ୍ପ। ମିତ୍ର ମିତ୍ର କହି ଭାରତର ଚେର କାଟୁଛି ଆମେରିକା। ଏହାର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଭାରତ। ନୂଆ ବଜାର ଉପରେ ଭାରତର ନଜର, ଯାହାକୁ ନେଇ ଚିନ୍ତାରେ ଟ୍ରମ୍ପ ସରକାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଘୋଷଣା କରିଛନ୍ତି। ଭାରତ ଏବେ ଆମେରିକାର ଏହି ଟାରିଫକୁ ମୁକାବିଲା କରିବାର ଉପାୟ ଖୋଜୁଛି। ଭାରତରୁ ଆମେରିକା ମାଛ ଏବଂ ସାମୁଦ୍ରିକ ଖାଦ୍ୟ ଆମଦାନୀ କରୁଛି। ଦେଶର ମାଛ ରପ୍ତାନୀ ଉପରେ ଟାରିଫର ଗମ୍ଭୀର ପ୍ରଭାବ ବିଷୟରେ ଚିନ୍ତା ମଧ୍ୟରେ ସରକାର ସାମୁଦ୍ରିକ ଖାଦ୍ୟ ରପ୍ତାନିକାରୀମାନଙ୍କୁ ଚିଙ୍ଗୁଡ଼ି ଏବଂ ଅନ୍ୟାନ୍ୟ ମାଛ କିସମ ବିକ୍ରୟ କରିବା ପାଇଁ ବିକଳ୍ପ ବଜାର ଖୋଜିବା ଆରମ୍ଭ କରିବାକୁ କହିଛନ୍ତି। କେନ୍ଦ୍ର ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଏହି ବିଷୟରେ ସାମୁଦ୍ରିକ ଖାଦ୍ୟ ରପ୍ତାନିକାରୀଙ୍କ ସହିତ ଏକ ବୈଠକ କରିଛନ୍ତି। ସେ କହିଛନ୍ତି ଯେ ଆମେ ରପ୍ତାନିକାରୀମାନଙ୍କୁ ବର୍ତ୍ତମାନର ଚ୍ୟାଲେଞ୍ଜକୁ ସାହସର ସହିତ ସାମ୍ନା କରିବାକୁ କହୁଛୁ। ବିକଳ୍ପ ବଜାର ଉପଲବ୍ଧ। ଯେଉଁଠାରେ ଇଚ୍ଛାଶକ୍ତି ଅଛି, ସେଠାରେ ଏକ ଉପାୟ ଅଛି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ନୂତନ ବଜାର ପାଇବା ପାଇଁ ବ୍ୟବସାୟୀମାନଙ୍କୁ ଅଧିକ ମୂଲ୍ୟ ବୃଦ୍ଧି ଏବଂ ଉତ୍ତମ ପ୍ୟାକେଜିଂର ଆବଶ୍ୟକତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆମେ ରପ୍ତାନିକାରୀମାନଙ୍କୁ ଏହି ଦିଗରେ କାମ କରିବାକୁ କହିଛୁ। ଗତ 10 ବର୍ଷ ମଧ୍ୟରେ ଭାରତର ମାଛ ରପ୍ତାନି ଯଥେଷ୍ଟ ବୃଦ୍ଧି ପାଇଛି, ଯାହା 30,000 କୋଟି ଟଙ୍କାରୁ ଦ୍ୱିଗୁଣିତ ହୋଇ 60,000 କୋଟି ଟଙ୍କା ହୋଇଛି। ଭାରତ ଆମେରିକାକୁ ଫ୍ରୋଜେନ୍ ଚିଙ୍ଗୁଡ଼ି ଏବଂ ସାମୁଦ୍ରିକ ଖାଦ୍ୟ ଯୋଗାଣ କରେ। 2015ରେ ଆମେରିକାକୁ ଭାରତର ସାମୁଦ୍ରିକ ଖାଦ୍ୟ ଯୋଗାଣର ବଜାର ଅଂଶ 24.4% ଥିଲା, ଯାହା 2024ରେ ବୃଦ୍ଧି ପାଇ 40.6% ହୋଇଛି। କିନ୍ତୁ ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ପରେ ଏହା ଏବେ ଯୋଗାଣକୁ ପ୍ରଭାବିତ କରିବ। ତେଣୁ ଦେଶକୁ ବିକଳ୍ପ ବଜାର ଖୋଜିବାକୁ କୁହାଯାଇଛି। ଭାରତ ପୂର୍ବରୁ ଆମେରିକା ସହିତ ମାଛ ବ୍ୟବସାୟ କରୁଥିଲା। ଆମେରିକା ବଜାରରେ ଚିଙ୍ଗୁଡ଼ି ବିକ୍ରି ହେଉଥିଲା। କିନ୍ତୁ ଏବେ ଯେତେବେଳେ ଆମେରିକା ଭାରତ ଉପରେ ଟାରିଫ ଲଗାଇଛି, ବ୍ୟବସାୟୀମାନେ ସତର୍କ ହୋଇଯାଇଛନ୍ତି। ଭାରତର ସାମୁଦ୍ରିକ ଖାଦ୍ୟ ଯୋଗାଣ ପାଇଁ କିଛି ବିକଳ୍ପ ବଜାରରେ ୟୁକେ, ୟୁରୋପୀୟ ସଂଘ, ଓମାନ, ୟୁଏଇ, ଦକ୍ଷିଣ କୋରିଆ, ରୁଷିଆ ଏବଂ ଚାଇନା ଅନ୍ତର୍ଭୁକ୍ତ। ଦକ୍ଷିଣ କୋରିଆରେ ସାମୁଦ୍ରିକ ଖାଦ୍ୟ ବହୁତ ବ୍ୟବହୃତ ହୁଏ, ଯାହା ଯୋଗୁଁ ଦକ୍ଷିଣ କୋରିଆକୁ ବିଶେଷ ଧ୍ୟାନ ଦିଆଯିବ। ଭାରତ ଏବେ ରୁଷିଆର ବଜାର ଆଡ଼କୁ ଚାହିଁ ରହିଛି, ଯାହା ସହିତ ଟ୍ରମ୍ପ ତେଲ ବାଣିଜ୍ୟ ଯୋଗୁଁ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇଛନ୍ତି। ତେବେ ଆଗକୁ ଭାରତ କେଉଁ ପଦକ୍ଷେପ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Argus digital,